ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟିର ମହିଳା ସଭାପତି ହୁଅନ୍ତୁ, ଭାରତୀୟ ଜନତା ପାର୍ଟିର ଯୁବ ସଭାପତି ହୁଅନ୍ତୁ, ଆଶ୍ଚର୍ଯ୍ୟ ଲାଗିଲା, ସେମାନେ ଆଜି ଗୋଟେ ବ୍ୟାନର ଧରିକି ନବୀନ ବାବୁଙ୍କର ଏବଂ ରାହୁଲ ଗାନ୍ଧୀଙ୍କର କୁଶପୁତଳିକା ଦାହ କରୁଛନ୍ତି। ଆରେ, ଲଜ୍ଜା ଲାଗିବା କଥା ତମକୁ। ସରକାର ତମର, ତମ ଦଳ ସରକାର ଅଛି। ଭୋଟରେ ଆସିନ କି ଇଭିଏମ ରେ ଆସିଛ? ରିଅଲାଇଜ କରିପାରୁନ ତମେ ସରକାରରେ ଅଛ? ଇଭିଏମ ସରକାର ବୋଧେ। ତମେ ବର୍ତ୍ତମାନ ସୁଦ୍ଧା ରିଅଲାଇଜ କରିପାରୁନ ତମେ ଆଉ ବିରୋଧରେ ନାହଁ। ଭାରତୀୟ ଜନତା ପାର୍ଟି ଆଉ ବିରୋଧରେ ନାହିଁ। ଭାରତୀୟ ଜନତା ପାର୍ଟି ଓଡିଶାର ଶାସନ ଗାଦିରେ ବସିଛି। ଏ ଯୋଉ ଏଡିଆର କହୁଛି 12% ଭୋଟ, ସେ 12% ଭୋଟ ଗ୍ୟାପରେ ବୋଧେ ତମେ ଆସିଛ, ସେଇଥିପାଇଁ ତମେ ହୃଦୟଙ୍ଗମ କରିପାରୁନ। ଜନତାଙ୍କର ଭୋଟ ନାହିଁ, ଇଭିଏମ ର ଭୋଟ, ଇଭିଏମ ର ଗୋପଲାତିରେ ବୋଧେ ତମ ସରକାର ହେଇଛି। ମୁଁ କେବେ ଜୀବନରେ ଆଜ୍ଞା ଦେଖିନି। କିଛି ନହେଲେ ତ ଆମେ ରାଜନୀତି 12-13 ବର୍ଷ ହେଲା କଲୁଣି, ଛାତ୍ର ରାଜନୀତି, କି ବିଜୁ ଜନତା ଦଳ ଶାସନରେ ଥିବ ଆଉ ବିଜୁ ଜନତା ଦଳ ଯାଇ ରାଜରାସ୍ତାରେ ଥିବ। କାହା ବିରୁଦ୍ଧରେ ଲଢେଇ?
ରାଜ୍ୟର ମୁଖ୍ୟମନ୍ତ୍ରୀ କଲେ। ଏଥରକ ବି ଗୋଟେ ଜାଗାରେ ହରେଇଥିଲେ ବି ଆଉ ଗୋଟେ ଜାଗାରେ ଜିତେଇକି ତାଙ୍କୁ ବିଧାନସଭା ପଠେଇଛନ୍ତି। ଯଦିଓ ସେ ବିଧାନସଭା ଯାଉନାହାନ୍ତି, କିନ୍ତୁ ଦରମା ଖଣ୍ଡକ ଡ୍ର କରୁଛନ୍ତି। ଆମେ ହାତ ଯୋଡ଼ିକି ଅନୁରୋଧ କରୁଛୁ, ଆପଣଙ୍କ ନେତାମାନଙ୍କୁ କ୍ୟାମ୍ପସ ପଠାନ୍ତୁନି। ଆପଣଙ୍କ ନେତା ଦିବ୍ୟଶଙ୍କର ମିଶ୍ର ଯାଇଥିଲେ ମହାଲିଙ୍ଗ କଲେଜ କ୍ୟାମ୍ପସକୁ, ଯୋଉ ଭଳିଆ ଦୁଷ୍କର୍ମ କଲେ ଆଉ ଯୋଉ ଭଳିଆ ଗୋଟେ ପରେ ଗୋଟେ ଛାତ୍ରୀ ସହିତ ବଳାତ୍କାର କରିବା ପରେ ସେଠିକାର ଯିଏ ପ୍ରିନ୍ସିପାଲ ଥିଲେ ମମିତା ମେହେର, ତାକୁ ପୋଡ଼ି, ତାକୁ ଜାଳି ଦୁଷ୍କର୍ମ କରିସାରିଲା ପରେ ଛୋଟ ଛୋଟ ଖଣ୍ଡରେ କାଟି ତାକୁ ନିଜେ ମିନିଷ୍ଟର ଅଫ ଷ୍ଟେଟ୍ ଥିଲେ ଗୃହ ମନ୍ତ୍ରାଳୟର, ଏବଂ ସେଇ ଅବସ୍ଥାରେ ଯିଏ ସାକ୍ଷୀ ପ୍ରମାଣ ଦେଇପାରେ ଗୋବିନ୍ଦ, ତାକୁ ଜେଲ ଭିତରେ ଆତ୍ମହତ୍ୟାର ରୂପ ଦେଇଦେଲେ ସଜେଇକି। ଆଜ୍ଞା, ଆପଣ ଆଉ ଯାଆନ୍ତୁନି କ୍ୟାମ୍ପସ ଭିତରକୁ। କ୍ୟାମ୍ପସ ଭିତରେ ଆପଣ ଛାତ୍ର ନେତା ରେଭେନ୍ସା ଭିତରେ କ'ଣ କରିଥିଲେ? ସେଇ କ୍ୟାମ୍ପସର ଛାତ୍ର ନେତାଙ୍କ ନାଁ ମୁଁ କହିବାକୁ ଚାହେଁନି, ଆପଣଙ୍କ ଦଳର ନେତା ଆପଣ ଜାଣିଛନ୍ତି। ଆପଣଙ୍କ ଦଳର କର୍ପୋରେଟର ବର୍ତ୍ତମାନ କ'ଣ କରୁଛନ୍ତି ତାକୁ ମଧ୍ୟ ଆପଣ ନିଜେ ଦେଖୁଛନ୍ତି। ଆଜ୍ଞା, ଆପଣ ଆଉ କ୍ୟାମ୍ପସ ଭିତରକୁ ଯାଆନ୍ତୁନି। ଦୟାକରି ମହିଳା ଥିବା ଜାଗାରୁ ଆପଣ ନିଜ ଦଳର ନେତାମାନଙ୍କୁ ଦୂରେଇ ରହିବା ପାଇଁ କୁହନ୍ତୁ। ଏଇଟା ଆପଣଙ୍କ ପାଇଁ ଓଡ଼ିଶାବାସୀଙ୍କର ଏତେ ଦିନ ଧରିକି ଯେଉଁ ଦାନ ରହିଛି ତାର ପ୍ରତିଦାନ ହେବ। ମୁଁ ଦୟା କରିକି ବିଜୁ ଜନତା ଦଳର ସମସ୍ତଙ୍କୁ, ଏ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିଜେଡି ଆଉ କଂଗ୍ରେସ ମିଳିମିଶିକି, ତାଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଆପଣମାନଙ୍କର ଯିଏ ହାତରେ ପ୍ଲାକାର୍ଡ ଧରିକି ନାରୀମାନଙ୍କୁ ନ୍ୟାୟ ମାଗନ୍ତି, ସେମାନେ ରାତି ହେଲେ ଯାଇକି ଛାତ୍ରୀକୁ ବଳାତ୍କାର କରନ୍ତି ଏବଂ ଯେଉଁମାନେ ଆପଣଙ୍କର ଛାମୁଆ ନେତା ହେଇକି ରାଜଧାନୀରେ ନେତୃତ୍ୱ ନିଅନ୍ତି, ମିନିଷ୍ଟର ଅଫ ଷ୍ଟେଟ୍ ଗୃହ ମନ୍ତ୍ରାଳୟରେ ହୁଅନ୍ତି, ଯେଉଁ ଆପଣଙ୍କର କଥା କୁହା, ଯିଏ ଆପଣଙ୍କୁ ମାନେ ବିଭିନ୍ନ ପ୍ରସଙ୍ଗରେ ଆଗକୁ ଆସିକି, ମୁଁ ତାଙ୍କ ନାଁ କହୁନି, ମାନେ କୁହାମୁଣ୍ଡା କପିଳା ସାହୁ ଜଣକ, ସିଏ ଯେଉଁ ପ୍ରକାର ଆସିକି ଗପ କହୁଛନ୍ତି, ସେ ଗପ ଜଣକ ପରିବେଳକୁ କୁଆଡ଼େ ଯାଇଥିଲା ଆଜ୍ଞା? ପରିବେଳକୁ ଆଉ ଜଣକୁ ନିଯୁକ୍ତ କରିଥିଲେ ଗପ କହିବା ପାଇଁ, ନିଜେ କୁଆଡ଼େ ଯାଇଥିଲେ? ଦୟା କରିକି ଆପଣମାନେ କ୍ୟାମ୍ପସ ଏବଂ ମହିଳାମାନଙ୍କ ସର୍କଲଠୁ ଦୂରେଇ ରୁହନ୍ତୁ। ଆପଣମାନେ ଯାହା କଲେ, ଯେଉଁଭଳିଆ ଶୋଷଣ କଲେ, ଏ ଯେଉଁ ଦୁଷ୍କର୍ମର ପ୍ରତିଯୋଗିତା ଆପଣଙ୍କର ଚାଲିଛି କଂଗ୍ରେସ ସହିତ, ଏଇ ପ୍ରତିଯୋଗିତା ରାଜ୍ୟ ପାଇଁ କେବେ ମଙ୍ଗଳକର ନୁହେଁ। ଆଉ ମୋହନ ମାଝୀଙ୍କର ସରକାର ଅଛି ଯେ ମହିଳାମାନଙ୍କୁ ସବୁଠୁ ସମ୍ମାନ ଦେଉଛି ଏବଂ ମହିଳାମାନଙ୍କ କ୍ଷେତ୍ରରେ ଘଟୁଥିବା ହିଂସାରେ ଜିରୋ ଟଲରାନ୍ସ ଆପ୍ରୋଚ୍ ନେଉଛି। ସମସ୍ତଙ୍କୁ ଗଣି ଗଣିକି ଜେଲ୍ ପୁରେଇବୁ। ଗୋଟେ ଗୋଟେ ଅପରାଧୀ ଜେଲ୍ ଭିତରେ ପଶିବେ, କେହି ଅପରାଧୀକୁ ଛଡ଼ାଯିବ ନାହିଁ। ଏଠି ମମିତା ମେହେର ପରି, ବିଭିନ୍ନ ପିହୁ ଭଳି ମାନେ ଅନ୍ୟାୟର ଶିକାର କେହି ହେବେ ନାହିଁ। ଏଠି ଯିଏ ଏଇଭଳିଆ ଘଟଣାର ଶିକାର ହେବ, ଯିଏ ଅପରାଧୀ ଥିବ, ସେ ପାତାଳରେ ଲୁଚିଥାଉ, କେତେ ବି ପ୍ରଭାବଶାଳୀ ବ୍ୟକ୍ତି ହେଇଥାଉ, ତାକୁ ମୋହନ ମାଝୀଙ୍କ ସରକାରରେ ଜେଲର ହାୱା ଖାଇବାକୁ ପଡ଼ିବ।
ବିଜେଡି ଗଲେ ଆପଣ ଭୟଭୀତ କି?
8 ତାରିଖ ପର୍ଯ୍ୟନ୍ତ ପୁଣି ବିକ୍ଷୋଭ କରିବେ ଅଗଷ୍ଟ 1ରୁ 8।
ବିଜେଡିର କିଛି ନାହିଁ। ବିଜେଡିକୁ ନେଇକି ଆମେ କାହିଁ ଭୟଭୀତ ହେବୁ? ତାଙ୍କୁ ଓଡ଼ିଶା ଲୋକ ପ୍ରତ୍ୟାଖ୍ୟାନ କରିସାରିଛନ୍ତି। ତାଙ୍କ ପାଖରେ କେହି ନାହାନ୍ତି ଯେ କ୍ୟାମ୍ପସର ଏଜ୍ ଗ୍ରୁପ୍ ସହିତ ମ୍ୟାଚ୍ କରୁଥିବ। ତାଙ୍କର ଗୋଟେ ଛାତ୍ର ଜନତା ଦଳ ଅଛି, ସେ ଛାତ୍ର ଜନତା ଦଳରେ ଲିଟରାଲି କହିଲେ ଛାତ୍ର ହିଁ କେହି ନାହାନ୍ତି। ସମସ୍ତେ 30 ବର୍ଷିଆ, 32 ବର୍ଷିଆ, କେଉଁ 10 ବର୍ଷ ତଳେ ଯିଏ ତିଆରି ହେଇଥିଲେ, ସେଇମାନେ ଆଜି ଯାଏଁ ଜାଗା ମାଡ଼ି ବସିକି ନୂଆ କାହାକୁ ଛାଡ଼ି ନାହାନ୍ତି ବାଟ। ଏଠି ଯେଉଁ ଷଡ଼ଯନ୍ତ୍ର ସେମାନେ କରିଥିଲେ ପାଣ୍ଡିଆନକୁ ଶାସନ ଗାଦିରେ ବସେଇବାକୁ, ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରି, ତାର ସବୁଠୁ ବଡ଼ ଶିକାର ତ ସେମାନେ ନିଜେ ହେଇଛନ୍ତି। ତେଣୁ ଆମେ ବିଜୁ ଜନତା ଦଳକୁ ଭୟ କଣ କରିବୁ, ଯାହାକୁ ରାଜ୍ୟବାସୀ ପ୍ରତ୍ୟାଖ୍ୟାନ କରିସାରିଛନ୍ତି, ଯାହା ଭିତରେ ଅନ୍ତର୍କନ୍ଦଳ ଜଳଜଳେଇକି ଦିଶୁଛି, ଯାହାର ଦଳ ଏଠି କ'ଣ କହୁଛନ୍ତି, ଦିଲ୍ଲୀରେ କ'ଣ କହୁଛନ୍ତି, ତା ଭିତରେ ତାଳ।